୬୦ ବର୍ଷ ହେଲା ଲାଗି ରହିଛି ପାଣି ସମସ୍ୟା। ଏବେ ବି ଲୋକେ ଚୁଆ ପାଣି ଉପରେ ନିର୍ଭରଶୀଳ। ଫଳରେ ଭୋଗିବାକୁ ପଡୁଛି ନାନା ପ୍ରକାର ଚର୍ମରୋଗ। ଆମେ କହୁଛୁ ରାୟଗଡ଼ା ବାଇସିଂ ପଞ୍ଚାୟତ ଅନ୍ତର୍ଗତ ଜାଗାଗୁଡ଼ା ଗାଁ ଲୋକଙ୍କ ଦୁର୍ଦ୍ଦଶା ସମ୍ପର୍କରେ।
ପାଣି ପାଇଁ ଡହଳ ବିକଳ। ଆଉ ଏ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ବାଇସିଂ ପଞ୍ଚାୟତର ଜାଗାଗୁଡ଼ାରେ। ଦେଖନ୍ତୁ, ଗରା ବାଲ୍ଟି ଧରି ଗାଁ ଭିତରୁ କିଛି ବାଟ କେମିତି ଲୋକେ ଚାଲି ଚାଲି ଆସୁଛନ୍ତି ଏଇ ନାଗାବଳୀ ନଈ ପାଖକୁ। ନିଜେ ନିଜେ ଚୁଆ ଖୋଳୁଛନ୍ତି, ଆଉ ଯାହା କିଛି ପାଣି ମିଳିଲା ସେତିକି ଧରି ଫେରୁଛନ୍ତି ଘରକୁ। ଚୁଆ ପାଣି ବ୍ୟବହାର କରି ନାନା ରୋଗରେ ବି ପଡୁଛନ୍ତି। ଗାଁର ଏ ପାଣି ସମସ୍ୟା ଆଜିର କି କାଲିର ନୁହେଁ। ଦୀର୍ଘ ୬୦ ବର୍ଷ ହେବ ପାଣି ପାଇଁ ଧନ୍ଦି ହେଉଛନ୍ତି ଲୋକେ। ଗାଁରେ ଏକ ନଳକୂପ ଖୋଳା କାର୍ଯ୍ୟ ଚଳିତ ବର୍ଷ ସରିଲା, ହେଲେ ମାତ୍ର 4 ଦିନ ପାଣି ମିଳିବା ପରେ ତାହା ଏବେ ଅଚଳ। ମରାମତି କଥା ପଚାରେ କିଏ?
ନଦୀ ପାଣି ଅବସ୍ଥାକୁ ଆମର ଯାଉଛୁ ଆଜ୍ଞା ଖାଇବାକୁ, ସେଟା ଏକ ଅବସ୍ଥା, ପାଣି କାଦ ପାଣି ହେଇଯାଉଛି, ହେଇଗଲେ ବଡ ଅବସ୍ଥା ହେଇଯାଉଛୁ। କହିଥିଲୁ ଆଜ୍ଞା ବରଙ୍ଗି ଗୋଟେ ଦେଲେ, 2 ବର୍ଷ 3 ବର୍ଷ ହେଇଗଲାଣି, ସେ ବରଙ୍ଗିରେ ପାଣି ଆସୁନାହିଁ।
୬୦-୭୦ ବର୍ଷ ହେଲା ଆଜ୍ଞା ଚୁଆଁ ଖୋଳିକିରି ପାଣି ନଦୀରୁ ନେଇକିରି ଖାଉଛନ୍ତି। ସେ ପାଣିରୁ ବିଭିନ୍ନ ପ୍ରକାର ରୋଗ ହେଉଛି। ରୋଗ ହେଲେ ମେଡିକାଲ ଯାଇକିରି ଆମେ ପଇସା ଦେବାଟା ହେଉଛି ନା କୌଣସି କାମ ହେଉନି। କାହାକୁ କହିଲେ କେହି ଶୁଣୁନାହାନ୍ତି। ରାୟଗଡ଼ା ଟାଉନରୁ 1 କିଲୋମିଟର ଦୂରରେ ଗାଁ ଅଛି, ସେଠି ଆଜ୍ଞା ବୋରିଂ ନାହିଁ, କିଛି ନାହିଁ। ଯେଉଁ ବୋରିଂ ତିଆରି କଲେ ଗୋଟେ 4-6 ଦିନ ପରେ ସେ ଖରାପ ହେଇଗଲା। କାହାକୁ କହିଲେ ବି କେହି ଶୁଣୁନାହାନ୍ତି।
ପାଣି ସମସ୍ୟା ନେଇ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଜାଗାଗୁଡ଼ା ବାସିନ୍ଦା। ହେଲେ ଗାଲେଇ ଦେଲେ କଥା ସରିଲା ନୀତିରେ ତ ସମସ୍ତେ। ସେପଟେ ବିଭାଗୀୟ ଯନ୍ତ୍ରୀ କହୁଛନ୍ତି କଣ ନା, ଜାଗାଗୁଡ଼ା ପାଣି ସମସ୍ୟା ସମ୍ପର୍କରେ ସେ ଆଜି ଜାଣିଲେ, କାଲି ସବୁ ଠିକ୍ ହୋଇଯିବ। 2 ଦିନ ମଧ୍ୟରେ ଲୋକେ ନଳକୂପ ପାଣି ପିଇବେ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତେବେ ୬୦ ବର୍ଷର ପାଣି ସମସ୍ୟା 2 ଦିନ ଭିତରେ ସତରେ ସମାଧାନ ହେଉଛି କି ନାହିଁ ଦେଖିବାର ଅଛି।
ବର୍ତ୍ତମାନ ଆମର ଅଭିଯୋଗ ଆସିଛି ନଳକୂପ ଖରାପ ଅଛି ବୋଲିକିରି, ଆମେ ତାକୁ କାଲି ସୁଦ୍ଧା ସଜାଡ଼ିକି ଲୋକଙ୍କୁ ସେ ନଳକୂପ ଦ୍ୱାରା ପାଣି ଯୋଗାଇ ଦେବୁ।
ଜିଲ୍ଲା ସଦର ମହକୁମା ଠାରୁ ମାତ୍ର 1 କିଲୋମିଟର ଏବଂ ନାଗାବଳୀ ନଦୀ କୂଳରେ ଥିବା ଗାଁରେ ଯଦି ଜଳ ଯୋଗାଣର ବ୍ୟବସ୍ଥା ଏହିଭଳି, ତେବେ ଦୁର୍ଗମ ଅଞ୍ଚଳରେ ଅବସ୍ଥା କିଭଳି ଥିବ ଏବଂ ଲୋକ କିଭଳି ଅସୁବିଧାର ସମ୍ମୁଖୀନ ହେଉଥିବେ ତାହା ସ୍ପଷ୍ଟ ଅନୁମେୟ। ରାୟଗଡ଼ାରୁ କ୍ୟାମେରାମ୍ୟାନ ସୁଶାନ୍ତ ପ୍ରଧାନଙ୍କ ସହ ଗୋପରଞ୍ଜନ ବକ୍ସିପାତ୍ର, ନ୍ୟୁଜ୍ 7।